ପୁନଶ୍ଚ ଶ୍ରୀରାଧା। କେଉଁ ଏକ ସଞ୍ଜରେ ପାର୍କରେ ବୁଲୁଥିଲେ ସେମାନେ ଚୁପଚାପ। ଅଫିସ ସରିବା ପରେ ନୀରବତା ଭାଙ୍ଗି ଜୟନ୍ତ କହିଲା, କ'ଣ ହେଇଛି ତୁମର? ଚିନ୍ତିତ ଥିଲା ପରି ଲାଗୁଛ। କିଛି ଯଦି ଅସୁବିଧା ଅଛି ଘରକୁ ପଳେଇବା। ମୁଁ ଜାଣେ ତମେ ମୋ କଥା ରଖି ଆସିଛ ମୋ ସାଙ୍ଗେ। କିଛି କଥା ନାହିଁ, ଆମେ ପୁଣି କେବେ ଆସିଯିବା। ମୁଣ୍ଡ ନୁଆଇଁ ପାର୍କ ରାସ୍ତାରେ ପଥର ଗଣୁଥିବା ଅନୁ କହିଲା, ନାଇଁ, କିଛି କଥା ନାହିଁ, ଏମିତି ଟିକେ ଥକା ଲାଗୁଛି, ମୁଁ ଠିକ୍ ଅଛି। ସେମାନେ ଚାଲି ଚାଲି ପାର୍କ ଶେଷ ମୁଣ୍ଡରେ ଥିବା କଫି ହାଉସ୍ରେ ବସିଲେ। 2 କପ୍ କଫି ବରାଦ କଲା ଜୟନ୍ତ। କଫି ଆସିଗଲା। ଜୟନ୍ତ କହିଲା, ନିଅ ଅନୁ, କଫି ପିଇଦିଅ, ତୁମକୁ ଫ୍ରେଶ୍ ଲାଗିବ। ଅନୁ କଫିରେ ଚିନି ଗୋଳାଉଥିଲା ଆଉ ଜୟନ୍ତ ତାକୁ ଦେଖୁଥିଲା। ସତରେ ଅଫିସରୁ ଫେରିଲା ବେଳେ ଅନୁ ଥକି ଯାଇଥାଏ। ଜୟନ୍ତ କହିଲା, କ'ଣ କିଛି ଠିକ୍ କଲ? ଅନୁ ଚୁପ୍ ରହି ବାହାରକୁ ଦେଖୁଥାଏ। ତମକୁ କ'ଣ କେହି ପସନ୍ଦ ଆସୁନାହାନ୍ତି? କେତେ ଦିନ ଆଉ ଏମିତି ନିଜକୁ କଷ୍ଟ ଦେଉଥିବ? ଅନୁ ତଥାପି ନୀରବ। କେବେ ତ ମୁହଁ ଖୋଲି କୁହ ତମର ପସନ୍ଦ ନାପସନ୍ଦ। ଆମେ ଏତେ ଦିନ ସାଙ୍ଗରେ ଅଛେ, ଗୋଟେ ଜାଗାରେ କାମ କରୁଛେ। ମୁଁ ମୋ ଜୀବନର ସବୁ ପୃଷ୍ଠା ତମ ଆଗେ ଖୋଲି ଦେଇଛି, ଆଉ ତମେ ଏବେ ବି ପର ଭାବୁଛ? ଅନୁ ସଧୀରେ ଉତ୍ତର ଦେଲା, ହଁ, ଆମେ ଏତେ ଦିନ ହେଲା ସାଙ୍ଗ ହୋଇ ଅଛେ, ତଥାପି ତମ ମନରେ ଏତେ ସଂଶୟ, ଏତେ ଦ୍ୱନ୍ଦ୍ୱ କ'ଣ ପାଇଁ? ସବୁ କଥା ଖୋଲି କହିବାକୁ ପଡ଼େ ନା, କିଛି କଥା ବୁଝି ହୋଇଯାଏ। ତମେ କ'ଣ ବୁଝନି? ଅଫିସ କାମ ସାରି ଏତେ ଥକିଯାଏ ମୁଁ, ତଥାପି ତୁମକୁ କେବେ ମନା କରିପାରିନି। କାହିଁକି ଏତେ କଥା କହୁଛ? କେବେ ନିଜ ଆଡ଼ୁ ପ୍ରସ୍ତାବ ଦେଇଛ? ହଁ, ମୁଁ ତୁମକୁ ପର ଭାବୁଛି। ଏତିକି କହି ଉଠି ପଡ଼ିଲା ଚେୟାରରୁ ଆଉ ଥମଥମ ହୋଇ ଚାଲିଗଲା ବାହାରକୁ। କିଛି ଝିଅ ବିଶ୍ୱାସ କରନ୍ତି ପ୍ରେମ ଅନୁଭବ କରି ହୁଏ, କହିବାକୁ ହୁଏନି। ଗୋଟେ ନୀରବ ପ୍ରତିଶ୍ରୁତି ଯାହା ଆତ୍ମାରୁ ପାଳନ କରାଯାଏ। ବିଚରା ଜୟନ୍ତ ହସିବ କି କାନ୍ଦିବ ଜାଣିପାରିଲାନି। ଉଠିପଡ଼ି ଅନୁ ଅନୁ ଡାକି ତା ପଛେ ପଛେ ବାହାରକୁ ଚାଲିଗଲା। ପୁରା କଲେଜ ଦୁଲୁକୁଛି ନିର୍ବାଚନ ପାଇଁ। ଅନେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କାହାକୁ ଶାସକ ଦଳର ସମର୍ଥନ ତ କାହାକୁ ବିରୋଧୀ ଦଳର। ସମସ୍ତେ ଆଶାୟୀ। ଏମିତିରେ ବାଧ୍ୟ ବାଧ୍ୟକତାରେ ନାଁ ଦଖଲ କରିଛି ଶ୍ରଦ୍ଧା। ଦେଖିବାକୁ ଠିକ୍ ଶରତ ସକାଳର ସଜଫୁଟା କଇଁ ଫୁଲଟି ପରି। ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଏ। ସେ ବିଶ୍ୱାସ କରେ ପ୍ରେମ ଆଉ ବିନମ୍ରତାରେ ସବୁ ହୃଦୟକୁ ଜିତି ହୁଏ। ସେ ଗରିବ ପିଲାର ପରୀକ୍ଷା ଫି ହେଉ କି ରାସ୍ତା ସଫା କାମ ହେଉ, ସବୁଥିରେ ସେ ଆଗୁଆ। ତା କଥାରେ ଆପେ ଆପେ କାମ କରିଦିଅନ୍ତି ସବୁ। କେଇପଦ ମିଠା କଥା, ମାର୍ଜିତ ବ୍ୟବହାର ଆଉ ସ୍ନେହରେ ବାନ୍ଧି ରଖୁଛି ସମସ୍ତଙ୍କୁ। ତା ବିନମ୍ର ସ୍ୱଭାବ ପାଇଁ ଶିକ୍ଷକ ମହଲରେ ଖୁବ୍ ପରିଚିତ। ତଥାପି ଏଥର କୁଆଡ଼େ ଜୋରଦାର ହେବ ମୁକାବିଲା। ଆଜି Why I stand for meeting. ସବୁ ପ୍ରାର୍ଥୀ ନିଜ ନିଜର ଭାଷଣ ସାରିଲେଣି। ଶେଷରେ ଗଲା ଶ୍ରଦ୍ଧା। ମଞ୍ଚରେ ତା ନାଁ ଘୋଷଣା ହେଲା। ଧଳା ଚୁଡ଼ିଦାର ସାଙ୍ଗକୁ ହାତରେ ମୟୂର ଚନ୍ଦ୍ରିକା ଥିବା ଡାଏରୀଟିଏ ଧରି। ନାଁ ଘୋଷଣା ହେବାଠୁ ମଞ୍ଚରେ ଚଢ଼ିବା ଯାଏ ତାଳିର ବର୍ଷା। ତାଳିରେ ପ୍ରକମ୍ପିତ ହେଲା ପୁରା କଲେଜ କ୍ୟାମ୍ପସ। ଏତେ ଜୋର ସେ ତାଳି ଯେ ତାକୁ କିଛି ପଡ଼ିଲାନି। ସେ ଖାଲି ହାତ ଯୋଡ଼ି ମଞ୍ଚରେ ଠିଆ ହୋଇ ହସୁଥିଲା, ଆଉ ତା ହସରୁ ଝରି ପଡୁଥିଲା ବିନ୍ଦୁ ବିନ୍ଦୁ କୃତଜ୍ଞତା ଓ ଅନୁରୁକ୍ତି। ଏତେ କଲ୍ କଲାଣି ତାକୁ, ଶୁଣାଯାଉନି ନା କ'ଣ? ବିରକ୍ତିରେ ସିଡ଼ି ଘର କାନ୍ଥକୁ ଗୋଇଠାଟେ ମାରିଲା ସରୋଜ। କ'ଣ କରୁଛି କେଜାଣି? କହିଥିଲା ଛାତକୁ ଆସିବ 11ଟାରେ, ଆସିକି 12:30 ବାଜିଲାଣି, ତାର ଦେଖା ନାହିଁ। ଆଉ ଏଇ ଯୋଉ ଖରା, ଦେହ କ'ଣ ହେଇଯାଉଛି, 5 ମିନିଟ୍ ହେବା ବି କଷ୍ଟ। ଆଜି ଆସୁ ସିପ୍ରା, ତାକୁ ଭଲ କି ଦିପଦ ଶୁଣେଇଦେବ। କେଜାଣି କେତେଦିନ ଏମିତି ଲୁଚି ଲୁଚି ଦେଖା କରିବାକୁ ହେବ। ଚାକିରି ଖଣ୍ଡେ ନ ମିଳିବାକୁ ଏପଟେ ଦୁନିଆର ଆକଟ। କେତେ କଷ୍ଟରେ ସେ ଆସିଛି ସେ ହିଁ ଜାଣେ। ବୋଉକୁ କହିଛି ମିଶ୍ର ମାଉସୀଙ୍କ ଆଣ୍ଟିନା ବୁଲି ଯାଇଛି ବୋଲି। ଆଣ୍ଟିନା କ'ଣ ଦେଢ଼ ଘଣ୍ଟା ହେଲାଣି ସଜାଡ଼ୁଛି ସେ? ପ୍ରେମ କଲେ ଏମିତି କେତେ ମିଛ କହିବାକୁ ପଡ଼େ ଦୁନିଆ ନଜରରୁ ନିଜ ପ୍ରେମକୁ ବଞ୍ଚେଇବାକୁ। କାନ୍ଥକୁ ଆଉଜି ସିଗାରେଟ୍ ଲଗେଇଲା ସେ। ନିଜ ପ୍ରେମ ଉପରେ ବେଳେବେଳେ ସନ୍ଦେହ କରେ ସେ। ଆସିଲା ସିପ୍ରା। ସମୟ ଦେଖିଲା ସରୋଜ, 1:10। ଆଖି ତାର କାନ୍ଦ କାନ୍ଦ। ବିଚାରୀ ଯେବେଠୁ ଭଲ ପାଇଛି ଖାଲି କାନ୍ଦୁଛି। କେବେ ବାପା ଭାଇଙ୍କ ଗାଳି, କେବେ ସରୋଜର ଅଭିମାନ, ଅନେକ ବାହାନା କରି ବାହାରିବାକୁ ହୁଏ ତାକୁ। ସରୋଜକୁ ଏତେ କଥା ସେ ଜଣାଇନି। ସାବତ ମା ତାକୁ ଗୋଡ଼େ ଗୋଡ଼େ ଜଗିଛି। ବାପା କହିଛନ୍ତି ଏଇ ମଗୁସୁରକୁ ବାହା କରେଇଦେବେ। ସେ ଏଯାଏଁ କିଛି କହିନି ଘରେ, କେମିତି ବା କହିବ? ସରୋଜ ଯେ ବେକାର।
ସରୋଜ କହିବାକୁ ଚାହୁଁଥିଲା ଅନେକ କିଛି, ହେଲେ ତା ନିରୀହ ଆଖି ଦିଟା ପାଖେ ଏମିତି ଅଟକିଗଲା। ତା ଢଳ ଢଳ ଆଖି ପାଖେ ସବୁ ରାଗ ଅଭିମାନ ବାଷ୍ପ ହୋଇ ଉଡ଼ିଗଲା। ତା ହାତରେ ହାତ ଛନ୍ଦି ଟାଣିନେଲା ସିଡ଼ିଘର ପଛକୁ। ଆଖିରୁ ଲୁହ ପୋଛି ଗାଲରେ ଆଙ୍କିଦେଲା ଚୁମାଟିଏ। ଆଖି ବନ୍ଦ ହୋଇଗଲା ସିପ୍ରାର। ଏତିକି ବେଳେ ମା ତାର ଚିତ୍କାର କଲା, ଆଲୋ ପୋଡ଼ାମୁହିଁ, କୁଆଡ଼େ ଗଲୁ? ମଲୁଣି ନା ବଞ୍ଚିଛୁ? ଚମକି ପଡ଼ିଲା ସେ। ଧାଇଁଗଲା ସେ ଟକମକ ତତଲା ଛାତରେ। ସରସ ଦେଖିଲା ସେ ଖାଲି ପାଦରେ ଆସିଥିଲା ଏଇ ଉଦୁଉଦିଆ ଖରାବେଳଟାରେ, କେବଳ ତା ପାଇଁ। ସେଦିନ ଶ୍ରୀମତୀ କହିଲେ, ଶୁଣୁଛ, ଆଜି ଅଫିସରୁ ଜଲ୍ଦି ଆସିବ, ଆମେ ଯିବା ଅମୃତମୟୀଙ୍କ ଆଶ୍ରମ। ମୁଁ ଶୁଣିଛି ସେ କୁଆଡ଼େ ଖୁବ୍ ସୁନ୍ଦର ପ୍ରବଚନ ଦିଅନ୍ତି, ତାଙ୍କ କଥା କୁଆଡ଼େ ହୃଦୟକୁ ଛୁଇଁଯାଏ। ଆମ ପଡ଼ିଶା ଘର ଲିଲି ଅପା କହୁଥିଲେ। ମୁଁ କହିଲି, ତମେ ସେଠିକୁ ଯାଇ କ'ଣ କରିବ? ତମ ପ୍ରବଚନ କୋଉ କମ୍ କି? ସିଧା ହୃଦୟରେ ଗଳି ଦିଖଣ୍ଡ କରିଦେଇ ଚିରିଦିଏ। ଶ୍ରୀମତୀ ଆଖି ଦେଖେଇ କହିଲେ, ଯେତିକି କହିଲି ସେତିକି କର, ନହେଲେ ଆଜି ରାତିର ଖାଇବା ବନ୍ଦ। ଆଉ ସକାଳୁ ଚାକରାଣୀ ଆସିବନି, ତମେ ହିଁ ବାସନ ମାଜିବ। ମୁଁ ନିରୁପାୟ, ରାଜି ହେଲି। ସୁଖୀ ଜୀବନର ସ୍ୱପ୍ନ ଦେଖି କେଜାଣି କେଉଁ ଅଶୁଭ ମୁହୂର୍ତ୍ତରେ ଏମିତି ଲୋକର ହାତ ଧରିଲି ଯେ ଜୀବନଟା ଦୁର୍ବିସହ ହୋଇଗଲାଣି। ଅଫିସରୁ ଆସି ଟିକେ ବିଶ୍ରାମ ନେବି କ'ଣ, ୟାଙ୍କୁ ନେଇ ଯିବି ଆଶ୍ରମ। ଅଫିସରୁ ଫେରି ନେଇଗଲି ଆଶ୍ରମକୁ, ସହର ଶେଷରେ ଥିବା ଗୋଟେ ଗ୍ରାମ୍ୟ ଅଞ୍ଚଳକୁ। ଖୁବ୍ ଶାନ୍ତ ସେ ପରିବେଶ, ସବୁକିଛି ମୁକ୍ତ ଏଠି। ଗଛ ଲତା, ପଶୁ ପକ୍ଷୀ, ମୁକ୍ତ ଆକାଶ, ମୁକ୍ତ ପବନ, ମୁକ୍ତିର ରାସ୍ତା ଦେଖାଉଥିବା ତପସ୍ୱିନୀଟିଏ। ଆମେ ଗଲାବେଳକୁ ପ୍ରବଚନ ଆରମ୍ଭ ହୋଇସାରିଥାଏ। ଶ୍ରୀମତୀ ଚପଲ ଖୋଲି ଭିତରକୁ ଗଲେ। ମୋତେ ଯିବାକୁ ଜମା ଇଚ୍ଛା ନଥିଲା। ସେ ହାତ ଧରି ଟାଣିନେଲେ। ନିହାତି ସାଧାରଣ ଭାବରେ ଚକା ପକେଇ ବସିଥାନ୍ତି ଦେବୀ। ପ୍ରଣାମ କଲୁ ଆମେ ଦିଜଣ। ମୁଁ ମୁଣ୍ଡ ଉଠେଇ ଦେଖି ଚମକି ପଡ଼ିଲି। ଆରେ, ଇଏ ତ ଯାଇ, ମୋ ଯାଇ, ଯାହାକୁ ଦିନେ ମୁଁ ଜୀବନଠୁ ବି ଅଧିକା ଭଲ ପାଉଥିଲି। ତା ଆଖିରେ ମୋ ଆଖି ମିଶିଲା, ଚିହ୍ନି ପାରିଲା ମୋତେ। ମୋତେ ଖୁବ୍ ଅସ୍ୱସ୍ତି ଲାଗୁଥିଲା। ମୁଁ ଯାଇ ପଛ ଧାଡ଼ିରେ ବସିଲି, ଶ୍ରୀମତୀ ଆଗରେ। ଖୋଲିଗଲା ଅତୀତର ନିବୁଜ କୋଠରୀ, ଯାହାର ଚାବି ମୁଁ ନିଜେ ହଜେଇ ସାରିଥିଲି। ଆମ ଗାଁର ଝିଅ ଯାଇ, ଖୁବ୍ ଭଲ ପାଏ ସେ ମୋତେ। ଖୁବ୍ ଅଲିଅଳିରେ ବଢ଼ିଛି। ଆମ ଘରେ ସମସ୍ତେ ରାଜି ଥିଲେ, ମୁଁ ବି। ସହରକୁ ଆସି ମୁଁ ପ୍ରିୟାଙ୍କୁ ପାଇଗଲି। ଗାଁର ସେଇ ଗାଉଁଲି ଯାଇ କଥା କେମିତି କେଜାଣି ଭୁଲିଗଲି ଏଇ ସହରୀ ଜୀବନ ମାୟାରେ। ତାପରେ ଆଉ ପଛକୁ ଦେଖିନି। ସୁଖର ସଉଦା କରୁ କରୁ ସମୟ ପାଇନି ଆଉ ତା କଥା ଭାବିବାକୁ। ପ୍ରବଚନ ଭିତରେ ଅନେକ ଥର ମୋତେ ଦେଖିଛି ସେ। କେମିତି ଗୋଟେ ଅପରାଧ ବୋଧ ହେଉଥିଲା ମନ ଭିତରଟା। ଯାଇ ତେବେ ବାହା ହେଲାନି ମୋ ପାଇଁ? ସବୁ ଛାଡ଼ି ଯୋଗୀଟିଏ ହୋଇଗଲା। କଥା ଶେଷରେ ଯାଇ କହିଲା, ରାଧା ମାଧବଙ୍କର ପ୍ରସାଦ ପାଇଯିବେ। ପୁଣି ଚମକି ପଡ଼ିଲି ମୁଁ। ଆରେ, ମୋ ନାଁ ତ ସେଇଆ, ରାଧା ମାଧବ ଦାସ। ପ୍ରସାଦ ପାଇଲି। ଖୁବ୍ ନିଜର ନିଜର ବାସୁଥିଲା ତାଙ୍କ ଘର ପୁନେଇ କ୍ଷୀରି ପରି। ଆଉ ଦେଖୁଥିଲି ଦୀପଟିଏ ଦିକ୍ ଦିକ୍ ହୋଇ ଜଳୁଥିଲା ରାଧାମୋହନଙ୍କ ଆଗରେ। ଖୁବ୍ ଉଜ୍ଜଳ ଦିଶୁଥିଲା ତାର ମୁହଁ ତ୍ୟାଗରେ, ସମର୍ପଣରେ। ଏଥର ଖରସ୍ରୋତା ଉପରେ ମୁଣ୍ଡରେ ଭଲ ବର୍ଷା ହୋଇଛି। ପ୍ରୀତିପୁର ଘାଟ ପାଖେ ନଦୀ ଦୁଇ କୂଳ ଖାଇଛି। 3 ଦିନ ହେଲା ମେଘ ଛାଡ଼ୁନି, ଲୋକେ ହନ୍ତସନ୍ତ। ଏତିକି ବେଳେ ବୋଉକୁ ଛେଳି ପାଇଁ ଡାଳ ଆଣିବାକୁ କହି ଜଙ୍ଗଲ ଆଡ଼େ ଚାଲିଲା ମାନି। ସେମିତି ଝଡ଼ ମେଘରେ ମଇନା ପିଣ୍ଡା ଉପରେ ମୁଣ୍ଡ କୁଣ୍ଡାଉଥିଲା। ମାନିକୁ ଦେଖି ପଚାରିଲା କି, କିଲୋ, ଏତେ ମେଘରେ କୁଆଡ଼େ ଯାଉଛୁ ତୁ? ମରିବାକୁ ଯିବି, ଆସେ, ମୁହଁ ଛିଞ୍ଚାଡ଼ି ଉତ୍ତର ଦେଲା ମାନି। ମଇନା ତା ପଛେ ପଛେ ଚାଲିଲା। ଜଙ୍ଗଲ ଡେଇଁ ସେମାନେ ନଦୀ ପାଖରେ ପହଞ୍ଚିଲେ। ଗୋଟେ ବଡ଼ ପଥରକୁ ଆଉଜି ବସି ପଡ଼ିଲା ମାନି, ତା ପାଖରେ ମଇନା। ମଇନା ପଚାରିଲା, ଏବେ କହ, କାହିଁକି ମୁହଁଟା ଏମିତି ଧାନ ଉଁସା ହାଣ୍ଡି ପରିକା କରିଛୁ? ତୁ କ'ଣ କିଛି ଜାଣିନୁ? ଆଲୋ, କହିଲେ ସିନା ଜାଣିବି। ମାନି କହିଲା, ସେ କହିଥିଲା କାଲି ଆସିବ ବୋଲି, ଏ ଯାଏଁ ଆସିଲାନି। କିଏ, ମଦନା ଭାଇ? ହଁ, ସେଇ ତ ମଦନା ଭାଇ। କଥାରେ ଗୋଟେ ଠିକ୍ ନାହିଁ, ମିଳିଯାଇଥିବ ଗୋଟେ ନାଗରୀ ତାକୁ, ସେଇଆକୁ ଧରି କହ୍ନେଇ ସାଜିଥିବ। ଆଲୋ ନା, ମେଘ ଏତେ ଜୋରରେ ହେଉଛି, ବସ୍ ଚାଲୁନି, କେମିତି ଆସିବ କହୁନୁ? ନହେଲେ ସେ କ'ଣ ତତେ ଛାଡ଼ି ଦଣ୍ଡେ ରହିପାରେ? ଆହା ଲୋ, ସରାଗ ବୋହି ପଡୁଛି ତା ପାଇଁ, ନୁହେଁ? ସତ କହ, ତୁ ଆଖି ପକେଇନୁ ତା ଉପରେ ତ? ଆରେ ନାଇଁ, ତା ପ୍ରେମ ମୋ ଭାଗ୍ୟରେ କାହିଁ? ସେ ତ ଖାଲି ମାନି ମାନି ହେଉଥାଏ। ହଁ, ତୁ ଆଉ କହନା, ଆସିବାର ଥିଲେ ସେ ଯେମିତି ହେଲେ ଆସି ସାରନ୍ତାଣି। କିଛି କାମ ରହିଯାଇଥିବ ବୋଧେ, ତୁ ଚାଲ, ମେଘ ଜୋରରେ ହେଲାଣି, ଘରକୁ ଯିବା। ଆରିସା ପିଠା ଆଉ ଆଚାର ରଖିଛି ତୋ ପାଇଁ। ବୋଉ ବି ତେଣେ ଖୋଜୁଥିବ। ନାଇଁ, ମୁଁ ଯିବିନି, ଏଇଠି ବସିଥିବି, ଦେଖିବି କେମିତି ଆସିବନି ସେ। ଅଜବ ଜିଦି ତୋର। ଘରେ ରହି ଅପେକ୍ଷା କଲେ ହେବନି, ଏଇଠି କଲେ ହେବ? ମୁଁ ତ କହିଲି ମୁଁ ଯିବିନି। ତତେ କ'ଣ ଶୁଭୁନି? ମେଘ ହେଉ ବନ୍ୟା ହେଉ, ମୁଁ ଏଇଠି ବସିଥିବି ସେ ଆସିଲା ଯାଏଁ। ତୁ ଯା, ପଳା ଏଠୁ। ଚିଡ଼ିଯାଇ ଉତ୍ତର ଦେଲା ମାନି। ପୁରାପୁରି ଓଦା ହୋଇସାରିଥିଲେ ଦୁହେଁ। ମଇନା କହିଲା, ଚାଲ ଆମ ଘରେ ଥିବୁ, ମଦନା ଭାଇ ଆସିଲେ ମୁଁ ଡାକି ଆଣିବି ତୋ ପାଖକୁ। ଏଠି ଏମିତି ଭିଜିଲେ ଜ୍ୱର ହେବ। ଜ୍ୱରରେ ପଡ଼ିଲେ ମଦନା ଭାଇକୁ କେମିତି ଦେଖିବୁ ଯେ? ନାଇଁ, ମୋର କିଛି ହେବନି। ମୋ ମନ କହୁଛି ସେ ଆସୁଛି ତା ମାନିକୁ ଖୋଜି ଖୋଜି। ତା ବିନା ଗୋଟେ ମୁହୂର୍ତ୍ତ ମୋ ପାଇଁ ଗୋଟେ ବର୍ଷ ପରି ଲାଗେ। କେଜାଣି କେମିତି ଦିଶୁଥିବ ସେ। ଗଲାବେଳେ ଦେହ ଭଲ ନଥିଲା, ଥଣ୍ଡାରେ କାଶ ହେଉଥିଲା ତାର। ସହରରୁ ଔଷଧ ଖାଇଲା କି ନାହିଁ? ଗଲାବେଳେ ମୋ ଗୋଡ଼ରୁ ପଟେ ପାଉଁଜି ନେଇଯାଇଛି। ମୋ କଥା ମନେ ପଡ଼ିଲେ ତା ସାଙ୍ଗେ କଥା ହେବ ବୋଲି। ଆଜି ଆସିବ ସେ, ଯେମିତି ହେଲେ ବି ଆସିବ। ପଛପଟୁ କାହା ଥଣ୍ଡା ହାତ ପାପୁଲିଟେ ଆସି ଆଖି ବନ୍ଦ କରିଦେଲା ତାର। ହାତକୁ ଛୁଇଁ ସେ ବୁଝିଗଲା ଏ ତା ମଦନା ଭାଇର ହାତ। ବୁଲି ପଡ଼ି ଖୁସିରେ ନାଚି ଉଠିଲା ସେ। ଜୋରରେ କହିଲା, ଦେଖିଲୁ ମଇନା, କ'ଣ କହିଥିଲି, ସେ ଆସିବ। ଆସିଲା ନା ନାଇଁ? ଖୁସିରେ କୁଣ୍ଢେଇ ପକେଇଲା ତାକୁ। ମଦନା ଦେଖୁଥିଲା ତା ଖୁସି। ଲୁହ ସବୁ ବୋଲ ମାନିବା ସ୍ଥିତିରେ ନଥିଲା। ସଂଜ୍ଞା ଥିଲା ଭିନ୍ନ। କାହା ଆଖିରେ ମିଳନର, କାହା ଆଖିରେ ଅଭିମାନର, ଆଉ କାହା ଆଖିରେ ଖୁସିର। ମଇନା ବିଦାୟ ନେଲା ସେ ଜାଗାରୁ। ମେଘ ଛାଡ଼ି ଯାଇଥିଲା। ଅଭିମାନିନୀ ରାଧିକାଙ୍କ ମାନଭଞ୍ଜନ କୃଷ୍ଣ ଯେ ଆସିଯାଇଥିଲେ। ଦୂରରୁ ଶୁଭୁଥିଲା, ଯା, ମୁଁ ତୋ ସାଙ୍ଗେ ଜମା କଥା ହେବିନି, ମୁଁ କିଏ ଯେ ତୋର? ଏହି କାହାଣୀଟିର ଲେଖକ ହେଉଛନ୍ତି ବିଭୁ ସାମନ୍ତ। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସମାପ୍ତ।